ମୁଁ ସମସ୍ତଙ୍କୁ ଆଜିର ଶୁଭ ସକାଳର ଆତ୍ମଚିନ୍ତ ବାବଦରେ ଆପଣମାନଙ୍କର ସମୀକ୍ଷାର କରିବାର ସମୟ। ତେଣୁ ମୁଁ ଏତିକି କହିବି, ହୁଏତ ଆପଣମାନଙ୍କ ମନରେ ସଞ୍ଚାର ହେଉଥିବ, ଇଏ ବୋଧେ ଭଗବାନଙ୍କର ବିରୋଧୀ। ମୁଁ ଭଗବାନଙ୍କ ବିରୋଧୀ ନୁହେଁ, ମୁଁ ବିରୋଧ କରିବାର ନାହିଁ, ମୁଁ ଭଗବାନଙ୍କୁ ସପୋର୍ଟ କରୁଛି। ତାର କାରଣ, କିଏ ଭଗବାନଙ୍କୁ ମାନୁ ବା ନ ମାନୁ, କିନ୍ତୁ ମୁଁ ଭଗବାନଙ୍କୁ ଜାଣିଛି, ଭଗବାନର ସତ୍ତାକୁ ଜାଣିଛି, ତାର ରହିବାର ସ୍ଥାନ, କିଛି କାର୍ଯ୍ୟ କରିବାର ସ୍ଥାନ, ଏସବୁକୁ ମୁଁ ଜାଣିଛି। ହେଲେ କେହି ଜଣେ ଭଗବାନଙ୍କ ବିରୋଧୀ ହେଇକି କ'ଣ ଏ ସଂସାର ଭିତରେ ବଞ୍ଚିପାରେ? ଭଗବାନଙ୍କ ବିରୋଧରେ କେହି ବଞ୍ଚିପାରିବ ନାହିଁ। ତେଣୁ ମୁଁ ଭଗବାନଙ୍କ ବିରୋଧୀ ହେଇପାରେ ନା। ବରଂ ଏତିକି କହିବି, ମୁଁ ଯାହା କହୁଛି ସତ୍ୟ କହିବି। ଏ ସତ୍ୟକୁ ଆପଣ କେଉଁ ବାଟ ଭାବରେ ବୁଝିବେ, ଆପଣମାନେ ହିଁ ଜାଣିଛନ୍ତି। ହୟତ ଏ ସତ୍ୟକୁ ଜାଣିଲା ପରେ ହୟତ କାହା ଭିତରେ ହଜମ ହେଉଛି, ଆଉ କାହା ଭିତରେ ବି ହେଉନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ପ୍ରକୃତର ସତ୍ୟକୁ ହୃଦୟ ସହିତ ବିଚାର କରିକି ଦେଖନ୍ତୁ ତ, ଏ ସଂସାରରେ ଯାହା ସବୁ ହେଉଛି, ହୁଏତ ଆପଣମାନେ କହିପାରନ୍ତି ଏକୁ ସବୁ ଭଗବାନ କରୁଛି, କିନ୍ତୁ ମୁଁ ମଧ୍ୟ ସେଇ ଗୋଟିଏ କଥା କହୁଛି, ଯାହା ସବୁ ହେଉଛି ଭଗବାନ କରୁଛି। ହେଲେ ଭଗବାନ କେଉଁଠି? ଭଗବାନ ହେଉଛି ସ୍ୱୟଂ ମଣିଷ। ଆପଣ ଭଗବାନ, ମୁଁ ଭଗବାନ, ସେ ଭଗବାନ, ସେ ଭଗବାନ, ସାରା ସଂସାରରେ ଯେତେ ମଣିଷ ଅଛନ୍ତି ସମସ୍ତେ ହେଉଛନ୍ତି ଭଗବାନ। ତା ବ୍ୟତିରେକେ ଆଉ କୌଣସି କେଉଁଥିରେ ଭଗବାନ ନାହାନ୍ତି। ଭଗବାନ ପାହାଡ଼ରେ ନାହାନ୍ତି, କି ସମୁଦ୍ର ଭିତରେ ନାହାନ୍ତି, କି ମନ୍ଦିର ଭିତରେ ନାହାନ୍ତି, କି ମସଜିଦ ଭିତରେ ନାହାନ୍ତି, କି ଗିର୍ଜାରେ ବି ନାହାନ୍ତି। ଭଗବାନ ପ୍ରତ୍ୟେକ ମଣିଷ ହିଁ ଭଗବାନ। କାରଣ ଏକଥା କହିପାରନ୍ତି, ଗୋଟିଏ କ'ଣ ଅନେକ କ'ଣ ଭଗବାନ? ନିଶ୍ଚିତ ଅନେକ ଭଗବାନ। ଭଗବାନମୟ ଏ ସଂସାର। ଭଗବାନ ଆପଣ କହିପାରିବେ, ଝଡ଼ ବାତ୍ୟା ତୋଫାନ କେମିତି ହେଉଛି, ସମୁଦ୍ର କେମିତି ଅଶାନ୍ତ ହେଉଛି, ଭୂମିକମ୍ପ କେମିତି ହେଉଛି, ଏହା ସବୁ ଭଗବାନଙ୍କ ଲୀଳା। ଆପଣ ଥରେ ଛୋଟିଆ କଥାଟେ ଦେଖନ୍ତୁ, ଗୋଟେ ପୋଖରୀକି ଯାଆନ୍ତୁ, ପୋଖରୀରେ ଗୋଟେ ଟେକାଟେ ପକାଇ ଦିଅନ୍ତୁ ବା ଗୋଟେ ପଥର ଛାଟି ଦିଅନ୍ତୁ। ଛାଟି ଦେଲା ପରେ ତାର ଯେଉଁ କ୍ରିୟା ହେବ, ସେଟା ଯାଇକି କୌଣସି କୂଳରେ ଲାଗିବ ନା ଲାଗିବନି? ନିଶ୍ଚୟ ଲାଗିବ। ଆପଣ ଗୋଟେ ବନ୍ଧୁକ ଫୁଟାନ୍ତୁ, ସେ ବନ୍ଧୁକର ଯେଉଁ ଗୁଳିର କ୍ରିୟା ସେଟା ଏଇ ବାୟୁମଣ୍ଡଳ ଭିତରେ ବୁଲିବ ନା ବାହାରେ କେଉଁଠିକି ପଳେଇବ? ଆପଣ କୌଣସି ଏକ ଭୂମିରେ କି ଗୋଟେ ଗାତ କରିଦିଅନ୍ତୁ, ଭୂମିରେ ଗାତ କରିଦେଲା ପରେ ସେ ଗାତଟା ପୂର୍ଣ୍ଣ କରିବା ପାଇଁ ସାରା ଭୂମିର ଆଘାତ ହେବ ନା ସେ ଗୋଟିଏ ଜାଗାରେ ହେବ? ତେଣୁ ସେଥିପାଇଁ ଆପଣ ଜାଣୁଥିବେ, ଏ ବିଶ୍ୱରେ ଯେତେ ଆଡ଼େ ସବୁ ତୋପ, କମାଣ, ବମ୍ ସବୁ ପରୀକ୍ଷା ନିରୀକ୍ଷା କରାହେଉଛି, ଏଟା କେଉଁଠି ହେଉଛି? ଏଟା କ'ଣ ସ୍ଥଳଭାଗରେ ହେଉଛି? ଏଟାକୁ ଜଳଭାଗରେ ପରୀକ୍ଷା ନିରୀକ୍ଷା କଲାବେଳେ ତାର ଯେଉଁ କ୍ରିୟାଟା ସେ ହୁଏତ ଆମ ଉପରେ ଆସିକି ବେଳେବେଳେ ପଡ଼ିଯାଉଛି। ଯଦି ସେଣେ ପରୀକ୍ଷା ନିରୀକ୍ଷା ହେଲା, ହୟତ 5000 10,000 କିଲୋମିଟର ଭିତରେ ଯଦି ପରୀକ୍ଷା କରାଗଲା, ସେ ଜଳରେ ହେଲା, ସେ ଜଳର ତାର ଯେଉଁ କ୍ରିୟାଟା ସେ ହୟତ ଆମ ଆଡ଼କୁ ଆସୁଛି। ଆଉ ବେଳେବେଳେ ଆମର ଏଠି ଯେତେବେଳେ ସେଇ ପରୀକ୍ଷଣ ହେଉଛି, ସେ ମଧ୍ୟ ଯାଇକି ଅଲଗା କେଉଁ ଦେଶରେ ଯାଇକି ସେଇ କୂଳରେ ଲାଗୁଛି ଆଉ ତାର ବିତ୍ପାତ ତିଆରି ହେଉଛି। ଆଜି ଚାଇନା ଠାରୁ ଆରମ୍ଭ କରିକି ରୁଷ ଠାରୁ ଆରମ୍ଭ କରିକି ଯେଉଁମାନେ ଭୂମି ଖନନ ହେଉଛି, ଭୂମିକମ୍ପ ହେବାର କାରଣ ହେଉଛି ଯେଉଁ ଭୂମି ଖନନ ହେଉଛି, ଭୂମିକୁ 1000 ଫୁଟ, 50,000 ଫୁଟ, 10,000 ଫୁଟ, 5000 ଫୁଟ ସବୁ ଯେଉଁ ମାନେ ଗତ କରିଦିଆହେଉଛି, ଭୂମି ଭିତରେ କ'ଣ ଅଛି ଜାଣିବା ପାଇଁ ଯେତେବେଳେ ତାକୁ ଗତ କରିଦିଆହେଉଛି, ତେଣୁ ତାର ମଧ୍ୟ କ୍ରିୟା ହୟତ ଅଲଗା କେଉଁ ଜାଗାରେ ପଡ଼ୁଛି।
ଏସବୁ କଥାକୁ ବିଚାର କରିବାର ଅଛି। ଆପଣ ଗୋଟେ ଗଛ ଅଛି, ବିରାଟ ଗଛ ଅଛି, ସେ ଗଛରେ ମୂଳରେ ଆପଣ ହାତୁଡ଼ିରେ ଯେତେବେଳେ ତାଢ଼ିବେ ବା ପିଟିଦେବେ, ସେତେବେଳେ ସେ ଗଛ ଅଗରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ତେଣୁ ସେଥିପାଇଁ ମାଟି ଭିତରେ ଯେତେବେଳେ ଆପଣ ଗୋଟେ ଜାଗାରେ ଖନନ କରିବେ, ହୁଏତ ସେ 5000 କିଲୋମିଟର, 10,000 କିଲୋମିଟର ଭାବରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ଏ ସବୁ କ୍ରିୟାକୁ ସାରା ସଂସାରର ଯେତେ ଭଗବାନ ଅଛନ୍ତି, ଏଇମାନେ ସବୁ ତାର କ୍ରିୟାକୁ କରୁଛନ୍ତି। ତେଣୁ ସତରେ ଆପଣଙ୍କ କଥା ଅନୁସାରେ ଠିକ୍, ଏହା ହେଉଛି ଭଗବାନ ହିଁ ତାର କ୍ରିୟା କରୁଛନ୍ତି। ହେଲେ ଯେଉଁ ଭଗବାନଙ୍କୁ ଆମେ ଭାବୁଛନ୍ତି ମନ୍ଦିର ଭିତରେ ଅଛି କି ଗଛ ମୂଳରେ ଅଛି, ପାହାଡ଼ ଉପରେ ଅଛି, ଶୂନ୍ୟରେ ଅଛି, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। କିନ୍ତୁ ପ୍ରକୃତର ଭଗବାନମୟ ଏ ସଂସାର, ଏ ମଣିଷ ହିଁ ଭଗବାନ। ଏ ଭଗବାନ ଏଇ ମଣିଷ ସବୁ ନଷ୍ଟ ବିନଷ୍ଟ କରୁଛି, ଆଉ ଏଇ ମଣିଷ ମଧ୍ୟ ଏ ସଂସାରକୁ ତିଆରି କରୁଛି, ଏଇ ମଣିଷ ମଧ୍ୟ ଏ ସଂସାରକୁ ନଷ୍ଟ କରିଦେଉଛି। ତେଣୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଭଗବାନ କେବେ କ୍ଷତି କରିବା କଥା ନୁହେଁ, କିନ୍ତୁ ଆମେ କ୍ଷତି ବାଟରେ ଯାଉଛନ୍ତି। କାରଣ ଆମର ନିଜ ନିଜର ସ୍ୱାର୍ଥ ପାଇଁ ଆମେ କ୍ଷତି ବାଟରେ ଯାଉଛନ୍ତି। ହେଲେ ଯେଉଁ ଶାସ୍ତ୍ର ପୁରାଣ ପଢ଼ିକିରି ଆପଣମାନେ ଭାବୁଛନ୍ତି ଭଗବାନ ଗୋଟିଏ, ଟିକିଏ କିଛି ଅସୁବିଧା ହେଲେ ସୁବିଧା ହେଲେ ଖାଲି କହୁଛନ୍ତି ଉପରବାଲା ଜାଣିଛି। ଆରେ ଉପରବାଲା କେଉଁଠି? ଏତେ ଅଜ୍ଞାନ ଆମ ଭିତରେ ଅଛି, ଏତେ ଅଜ୍ଞାନତା ଆମ ପାଖରେ ଅଛି, ଅଜ୍ଞାନ ଭାବନା ଅଛି, ଯେଉଁଟାକୁ ଖାଲି ଟିକେ ଆମେ ଭୁଲ କରିବା ଆଉ ଭଗବାନଙ୍କୁ ଆମେ ଦୋଷ ଦେଇଦେବା। ଏ କଥାଟା ମଧ୍ୟ ସମ୍ପୂର୍ଣ୍ଣ ଅଜ୍ଞାନତା ଅଟେ। ତେଣୁ ଆପଣମାନେ ଯଦି ପ୍ରକୃତର ସତ୍ୟ ଜ୍ଞାନକୁ ଜାଣିବାକୁ ଚାହାନ୍ତି, ଆପଣଙ୍କ ହୃଦୟ ଭିତରେ ଆପଣମାନେ ବିଚାର କରନ୍ତୁ, ଗୋଟିଏ ଚିନ୍ତା କରି ଦେଖନ୍ତୁ। ଯେଉଁ ପୂର୍ବରୁ ଯେଉଁ ମନୀଷୀମାନେ କହିଛନ୍ତି ଯେ ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକିଲେ, ଦେବତାମାନଙ୍କୁ ଡାକିଲେ ସେ ଆମକୁ ନିଶ୍ଚିତ ଭାବରେ ଭଲ ରଖିବେ। ସେଥିପାଇଁ ଅନେକ ଦେବାଦେବୀଙ୍କର ମନ୍ତ୍ର ତିଆରି କରି ଦିଆହେଇଛି, ଆଉ ଅନେକ ଦେବାଦେବୀଙ୍କ ଦେବାଦେବୀ ମଧ୍ୟ ତିଆରି କରି ଦିଆହେଇଛି। ତେଣୁ ପ୍ରଥମେ ଯେଉଁ ଦେବାଦେବୀଙ୍କର ନାମକରଣ କରାହେଇଛି, ଆମେ ପୂଜା କରିବାକୁ ଯାଉଛେ, ନନା ଆସିକିରି ଆମର ଘରେ ବସିକି ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ଲକ୍ଷ୍ମୀ ପୂଜା ସବୁ କରୁଛନ୍ତି। ତେଣୁ ସବୁ ପ୍ରଥମେ ସେଇ ଦେବାଦେବୀଙ୍କ ନାମ ନେବା ପୂର୍ବରୁ ପ୍ରଥମ ନାମ ହେଉଛି ଆମର ଓଁ ଗଣେଶାୟ ନମ, ଓଁ ଦୁର୍ଗାୟ ନମ, ଓଁ କାଳିଆୟ ନମ, ଓଁ ଗଣେଶାୟ ନମ, ଓଁ ଶିବାୟ ନମ, ଓଁ ବିଷ୍ଣୁଆୟ ନମ। ଏଇସବୁ ଦେବତାମାନଙ୍କର ନାମ ନେବା ପୂର୍ବରୁ ପ୍ରଥମ ଅକ୍ଷର ହେଉଛି ଓମ୍। ଏଇ ଓମ୍କୁ ଯଦି ଆମେ ଶରୀର ଭିତରେ କ୍ଷରଣ କରିବା ନା, ଏଇ ଓମ୍କୁ ଯଦି ଆମେ ଶରୀର ଭିତରେ ସଞ୍ଚାର କରିବା ନା, ତାହେଲେ ଆମ ଭିତରେ ଥିବା ରାଗ, କ୍ରୋଧ, ବିତ, ଭୟ, କ୍ରୋଧ ସବୁ ଦୂର ହେଇଯିବ। ଆମ ଭିତରେ ଥିବା କଳୁଷିତତା ସବୁ ଦୂର ହେଇଯିବ। ଆଉ ଆମ ଭିତରେ ଥିବା ଅଶାନ୍ତ, ଦୁଃଖ, ଝଡ଼ ଝଞ୍ଜା, ଯେତେକ ବିତିପାତ ସବୁ ମଧ୍ୟ ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ଯଦି ପ୍ରକୃତର ନାମ ନେବାକୁ ଚାହାନ୍ତି, ଆପଣଙ୍କ ଭିତରେ ଥିବା ଯେଉଁ ଆତ୍ମା ତାକୁ ଜାଗ୍ରତ କରାନ୍ତୁ। ତାକୁ ଜାଗ୍ରତ କରିବାକୁ ହେଲେ ଓଙ୍କାର ଦରକାର। ସେ ଓଙ୍କାର ହେଉଛି କ'ଣ? ଓ। ଏଇ ହେଉଛି ସବୁ ଭଗବାନ ଦେବାଦେବୀଙ୍କର ନାମ ନେବାର ଏକମାତ୍ର ଉପାୟ। ଆଉ ଯାଗ ଯଜ୍ଞ, ଘିଅ ଢାଳିବା, କ୍ଷୀର ଢାଳିବା, ନଡ଼ିଆ ପିଟିବା, ଇଏ ସବୁ ହେଉଛି ବୃଥା କ୍ରିୟା, ଅଜ୍ଞାନୀମାନଙ୍କର କ୍ରିୟା। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଯେ ପ୍ରକୃତରେ ଯଦି ସତ୍ୟ ଜ୍ଞାନର ସନ୍ଧାନ ପାଇବାକୁ ଯାଆନ୍ତୁ, ବାହାରକୁ ନ ଯାଇ ନିଜ ଭିତରେ ପଶନ୍ତୁ, ନିଜ ହୃଦୟ କନ୍ଦରକୁ ଯାଆନ୍ତୁ, ନିଜ ହୃଦୟ ଭିତରେ ଆପଣ ବିଚାର କରିକି ନିଜ ହୃଦୟକୁ ଆଗେ ଜାଗ୍ରତ କରନ୍ତୁ। ତେଣୁ ଆଜିର କଥାକୁ ଏଇଠି ରଖୁଛି। ତେଣୁ ଏ ଆତ୍ମଚିନ୍ତନକୁ ଆପଣମାନେ ଥରେ ତର୍ଜମା କରନ୍ତୁ କରିକିରି ଏଇ ଯେଉଁ ଶିବମୁନି ସେବା ସଂଗଠନ ନିରାଶ୍ରୟ ଆଶ୍ରମ ଯେ ଧୀର ସ୍ଥିର ଭାବରେ ଯେଉଁ ଗତିପଥରେ ଚାଲିଛି, ତାର କଥାକୁ ମଧ୍ୟ ଆପଣମାନେ ଥରେ ଧ୍ୟାନ ଦିଅନ୍ତୁ। ସପ୍ରେମ ଜୀବ ଜୟ ଜୀବ, ଜୀବର କଲ୍ୟାଣ ହେଉ, ସାରା ସଂସାରର ଲୋକମାନେ କଲ୍ୟାଣ ଭାବରେ ରୁହନ୍ତୁ, ନିରୋଗ ସୁସ୍ଥ ଦୀର୍ଘାୟୁ ହୁଅନ୍ତୁ। ଜୟ ଜୀବ।